ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, କର୍ମ ହିଁ ଭଗବାନ। ଆମେ ଯଦି କର୍ମ ନ କରିବା ଆଜ୍ଞାମାନେ, କର୍ମ କୁଡ଼ିଆ ହେବା ଆଜ୍ଞାମାନେ, କଳିଯୁଗରେ ଆଜ୍ଞାମାନେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହିବା। ଆଜ୍ଞାମାନେ, ଯଦି କର୍ମ ନ କରିବା, ଟଙ୍କା ରୋଜଗାର ନ କରିବା, ଭୋକେ ମରୁଥିବା ପଛେ କେହି ଆଜ୍ଞାମାନେ ଦାନା ଦେବେ ନାହିଁ। କଳିଯୁଗରେ ଆପଣ ମାଗି ଖାଇଲେ ବି ଦେବେ ନାହିଁ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, କର୍ମ କୁଡ଼ିଆ ହୁଅନ୍ତୁ ନାହିଁ। ନିଜର ହସ ଖୁସି ପରିବାରକୁ ଜଳାଞ୍ଜଳି ଦିଅନ୍ତୁ ନାହିଁ ଆଜ୍ଞାମାନେ। ଆମେ ଯଦି ନିଜେ ନିଜକୁ ଷ୍ଟ୍ରଙ୍ଗ ନ କରିବା, କଳିଯୁଗରେ ଆଜ୍ଞାମାନେ ଭୋକେ ମରିବା। ଦେଖୁଛନ୍ତି ଦିନୁ ଦିନକୁ କେମିତି ଦରଦାମ ବଢ଼ି ଚାଲିଛି। ସବୁଥିରେ ଆଜ୍ଞାମାନେ ଖାଲି ଟଙ୍କା ହିଁ ଟଙ୍କା ଖେଳ। ତେଣୁକରି ଆଜ୍ଞାମାନେ, ସାଧାରଣ ଲୋକମାନେ ଅନେକ କଷ୍ଟ ଯନ୍ତ୍ରଣାରେ ପୀଡ଼ିତ ରହୁଛୁ। ତେଣୁକରି ଆଜ୍ଞାମାନେ, କର୍ମ, ଯେକୌଣସି କର୍ମ କରନ୍ତୁ ଆଜ୍ଞାମାନେ, ଚୋରି ଦାରି ହାରି ଅନ୍ୟାୟକୁ ଛାଡ଼ି ଆମ ଜୀବନ ଶୈଳୀକୁ କେମିତି ସୁଖ ଶାନ୍ତିରେ ଜୀବନଯାପନ କରିବା, ଅଶାନ୍ତିରେ କାହିଁକି ଆଜ୍ଞାମାନେ ଜୀବନଯାପନ କରିବା? ଅନ୍ୟ ଲୋକଙ୍କୁ କଷ୍ଟ ଯନ୍ତ୍ରଣା ଦେଇକରି ଆମେ କେବେ ବି ସୁଖ ଶାନ୍ତିରେ ଜୀବନଯାପନ କରିପାରିବା ନାହିଁ ଆଜ୍ଞାମାନେ। ତେଣୁକରି ଆଜ୍ଞାମାନେ, କର୍ମ କରନ୍ତୁ। ଦେଖୁନ୍ ଆଜ୍ଞାମାନେ, ଏଇଟା ସନ୍ଧ୍ୟା ସମୟ ବି ହେଇ ଆସୁଛି ଆଜ୍ଞାମାନେ। ମୁଁ ମୋର କର୍ମକ୍ଷେତ୍ରରେ ଥିଲି, ମୋର ଚାଷ ବିଲରେ ଥିଲି ଆଜ୍ଞାମାନେ। ପଛ ସାଇଡ଼୍ଟା ଦେଖୁଥିବେ, ଖାଲି ମାଖନ ଲାଗିଛି ଆଜ୍ଞାମାନେ। ଯାହାକି ଆଜ୍ଞାମାନେ ମୁଁ ଗୋଟେ ଚାଷୀ ବି ମଧ୍ୟ କହିବାକୁ ଗଲେ। ଦେଖନ୍ତୁ ଆଜ୍ଞାମାନେ, ଏଇଟା ମାଖନ ଲାଗିଛି ଆଉ ଲଟା ବି ଟିକେ ଟିକେ ମଧ୍ୟ ହେଇଯାଇଛି। ଆଉ ଏଇଟା ଭେଣ୍ଡି ଦେଖୁନ୍ ଆଜ୍ଞାମାନେ, ଏଇଟା ଭେଣ୍ଡି ବି ଲାଗିଛି। ଭେଣ୍ଡିରେ ବି ଟିକେ ଟିକେ ଲଟା ଅଛି, ତାକୁ ସାଫ କରିବାକୁ ପଡ଼ିବ। ଆଉ ଏସୁ ତ ଦେଖୁଛନ୍ ବର୍ଷା ପାଗ ଆଜ୍ଞାମାନେ। ତ ତେଣୁକରି ଆଜ୍ଞାମାନେ, ମୁଁ ଆପଣମାନଙ୍କ ପାଖରେ ଯେତେବେଳେ ବି ଭିଡ଼ିଓ ମାଧ୍ୟମରେ ପହଞ୍ଚେ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ଆଜ୍ଞାମାନେ, କର୍ମକୁଡ଼ିଆ ହୁଅନ୍ତୁ ନାହିଁ ଆଜ୍ଞାମାନେ। ମୁଁ ଏଇଟା ଏଆଇରୁ କହୁନାହିଁ ଆଜ୍ଞାମାନେ, ମୁଁ ରିଏଲ୍ ଆପଣମାନଙ୍କୁ କହୁଛି ଆଜ୍ଞାମାନେ। କାହିଁକି ନା ଆଜ୍ଞାମାନେ, କର୍ମ କୁଡ଼ିଆ ଯଦି ହେବା ଆଜ୍ଞାମାନେ, ଆମେ ଅନେକ ସଙ୍କଟରେ ପୀଡ଼ିତ ରହିବା ଆଜ୍ଞାମାନେ। କର୍ମ କୁଡ଼ିଆ ଯଦି ହେବା ଆଜ୍ଞାମାନେ, ଆମକୁ ରୋଗଶୋକ ବ୍ୟାଧି ଗ୍ରାସ କରିବ। କାହିଁକି ନା ଆଜ୍ଞାମାନେ, ଆମର ମାନସିକ ଦୁର୍ବଳତା ହେଇଯିବ। କାରଣ ଆଜ୍ଞାମାନେ, ଟଙ୍କା ଯଦି ଅଭାବ ହୁଏ, ମଣିଷର ମାନସିକ ଦୁର୍ବଳତା କଳିଯୁଗରେ ହୁଏ ଆଜ୍ଞାମାନେ। ଟଙ୍କା ପଇସା ଯଦି ଅଭାବ ହୁଏ, ସେଇ ସମୟରେ ଏସବୁ ଘଟିଥାଏ। ତେଣୁକରି ଦେଖନ୍ତୁ ଆଜ୍ଞାମାନେ, ଏଇଟା ଝୁଣୁଙ୍ଗ ବାଳ। ଆପଣମାନେ ସେୟାର କମେଣ୍ଟ କରିବେ ଯେ ମୋର ଝୁଡ଼ୁଙ୍ଗ ଚାଷ କେମିତି ହେଇଛି। ଆଉ ଆପଣମାନେ ସମସ୍ତେ ଜାଣିଥିବେ ଯେ ଏ ଚାଷରୁ ଆଜ୍ଞାମାନେ ଆମେ ମାର୍କେଟକୁ ନେଉ, ଆଉ ଆମେ ମାର୍କେଟକୁ ନେଲା ପରେ ଆମର ସ୍ୱାସ୍ଥ୍ୟ ଶରୀର ପାଇଁ ଆଜ୍ଞାମାନେ ଆମେ ଏଇଟାକୁ ଖାଦ୍ୟ ରୂପରେ ଗ୍ରହଣ କରିଥାଉ ଆଜ୍ଞାମାନେ। ଦେଖନ୍ତୁ, ଏଇ ବୃକ୍ଷଲତା ହିଁ ଆମକୁ ଜୀବନ ରକ୍ଷା କରିଥାଏ। ତେଣୁକରି ଆଜ୍ଞାମାନେ, ଯେକୌଣସି ବୃକ୍ଷଲତାର ଗୁଣ ଅଛି ମାନବର କଲ୍ୟାଣ ପାଇଁ ଆଜ୍ଞାମାନେ। ଆମେ ଦେଖନ୍ତୁ, ଏଇଟାକୁ ଔଷଧୀୟ ରୂପରେ ବି ଗ୍ରହଣ କରିପାରୁ।